ପ୍ରଦୂଷଣରେ ଅଣନିଶ୍ୱାସୀ ଦିଲ୍ଲୀ। ତୃତୀୟ ଦିନ ପାଇଁ 400 ଉପରେ ଏୟାର କ୍ୱାଲିଟି ଇଣ୍ଡେକ୍ସ। ଲାଗୁ ହେଲା ଗ୍ରାଫ 3 କଟକଣା। ପ୍ରାଥମିକ ସ୍କୁଲ ବନ୍ଦ, ଡିଜେଲ ଗାଡ଼ି ଚଳାଚଳ ବ୍ୟାନ୍। ସରକାରଙ୍କ ମୁକାବିଲା କାର୍ଯ୍ୟଶୈଳୀ ଉପରେ ବର୍ଷିଲା ବିଜେପି। ସ୍ୱାଧୀନତା ପରେ ଆଦିବାସୀଙ୍କ ପ୍ରତି ହୋଇଛି ଚରମ ଅବହେଳା। ଗୋଟିଏ ପରିବାରର ରାଜନୈତିକ ଅଭିସନ୍ଧି କହି ପରୋକ୍ଷରେ କଂଗ୍ରେସକୁ ପିଏମ୍ ମୋଦିଙ୍କ ଟାର୍ଗେଟ। ବିହାର ଜମୁଇରେ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀରେ ଆଦିବାସୀଙ୍କ ବିକାଶକୁ ଦେଲେ ଗୁରୁତ୍ୱ। କାଲିଠୁ ଶ୍ରୀମନ୍ଦିରକୁ ପୁଣି ଚାରି ଦ୍ୱାରରେ ପ୍ରବେଶ। କାର୍ତ୍ତିକ ସରିବା ପରେ ଚାରି ଦ୍ୱାରରେ ଭକ୍ତଙ୍କ ପ୍ରବେଶ ଓ ତିନି ଦ୍ୱାର ନେଇ ପ୍ରସ୍ଥାନ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସିଂହଦ୍ୱାର ବାଟେ ଯାଆସ କରିପାରିବେ ସେବକ ଓ ତାଙ୍କ ପରିବାର। 27 ବର୍ଷ ପରେ ଆଦିବାସୀଙ୍କୁ ଅଧିକାର ଦେବେ ମୋହନ ସରକାର। ପେସା ଆଇନ ଲାଗୁ ପୂର୍ବରୁ ପଲ୍ଲୀସଭାରେ ଲୋକଙ୍କ ମତାମତ ନେବାକୁ ଜନଜାତୀୟ ଗୌରବ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆଦିବାସୀଙ୍କୁ ଅବହେଳା ଅଭିଯୋଗ ଆଣି ପୂର୍ବ ସରକାରଙ୍କୁ ଟାର୍ଗେଟ ଖଣ୍ଡନ କଲା ବିଜେଡି। ଯମୁନା ପରେ ବାଘୁଣୀ ଜିନତକୁ ପାଇ ଚଳଚଞ୍ଚଳ ଶିମିଳିପାଲ। ମହାରାଷ୍ଟ୍ରରୁ ଆସିଥିବା ଦ୍ୱିତୀୟ ମହାବଳକୁ ସଫ୍ଟ ଏନକ୍ଲୋଜରରେ ଛାଡ଼ିଲା ବନ ବିଭାଗ। ସ୍ଥିତି ସହ ଖାପ ଖୁଆଇବା ପରେ ଅଭୟାରଣ୍ୟ ଉତ୍ତର କୋରରେ ଛଡ଼ାଯିବାର ଯୋଜନା। ଏବେ ଦକ୍ଷିଣରେ ଅଛି ଯମୁନା। କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ। ପଞ୍ଚକ ଶେଷ ଦିନରେ ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଜଗା ସହ ମାସକର ଭାବ ତୁଟାଇ ଫେରିଗଲେ ହବିଷ୍ୟାଳି। ଏପଟେ କଟକ ବାଲିଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ।